ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଆଜି ସ୍ଥାନୀୟ MV 79 ଅଞ୍ଚଳରେ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ସପ୍ତାହ ମାସ ଜାରି ରହିଥିବା ଅବସରରେ ସାଧାରଣତଃ ସାପ୍ତାହିକ ହାଟ ଦିନ ଅଧିକ ଦୁର୍ଘଟଣା ଘଟିଥାଏ। ତେଣୁ ଆଜି ସାପ୍ତାହିକ ହାଟରେ ଆସିଥିବା ସମସ୍ତ ବାଇକ୍ ଆରୋହୀ ତଥା ଚାରିଚକିଆ ଗାଡ଼ି ଚାଳକଙ୍କୁ ସଚେତନ କରିବା ସହ ଯେଉଁମାନେ ସଚେତନତାର ସହ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିଛନ୍ତି, ସେମାନଙ୍କୁ ହାତ ମିଳାଇ ଧନ୍ୟବାଦ ଅର୍ପଣ କରିବା ସହ କରତାଳି ଦେଇ ଶୁଭେଚ୍ଛା ଦେଇଥିଲେ।
ଆଜି ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍ ତରଫରୁ ଆମେମାନେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ସେହି ପରିପ୍ରେକ୍ଷୀରେ ଆମେ ଯୁବ ବନ୍ଧୁମାନେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛୁ ଯେ କେଉଁଭଳି ଭାବରେ ହେଲମେଟ୍ ପିନ୍ଧିକିରି ବାଇକ୍ ଚଲାଇବେ ଆଉ ଚାରିଚକିଆ ଯାନ ଯେଉଁମାନେ ଚଲାଉଛନ୍ତି ସିଟ୍ ବେଲ୍ଟ ବ୍ୟବହାର କରିବେ, ଯାହାଦ୍ୱାରା କି ଆମେ ବିଭିନ୍ନ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବା। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଲୋକ ସଚେତନ ହୁଅନ୍ତୁ। ଲୋକେ ସଚେତନ ହେଲେ ଆଗାମୀ ଦିନରେ ଯେଉଁ ହାରରେ ଦୁର୍ଘଟଣା ବଢ଼ି ଚାଲିଛି, ଦୁର୍ଘଟଣାକୁ ଆମେ ରୋକିପାରିବୁ।
ସରକାର ନିୟମ କଲେ, ଆମେ କେବଳ ସରକାରଙ୍କ ନିୟମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏ ଉଦ୍ଦେଶ୍ୟ, ଏଇ ପ୍ରଚେଷ୍ଟା ଜାରି ରଖିଛୁ। ସେଟା ସରକାରଙ୍କ ମାନେ ଆଜିକାଲି ଯୁଗରେ ଯେଉଁ ପ୍ରକାର ରାସ୍ତାରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ଯାକ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେ ଲୋକ ବହୁତ ଲୋକଙ୍କର ମାନେ ନର୍ମାଲ ଡେଥ୍ ଟୁ ଆକ୍ସିଡେଣ୍ଟାଲ ଡେଥ୍ ଅଧିକ ବଢ଼ିଯାଉଛି। ତ ଆମର ଏକମାତ୍ର ପ୍ରୟାସ, ଲୋକ ଜାଗ୍ରତ ହୁଅନ୍ତୁ, ଲୋକ ଜାଣନ୍ତୁ ଯେ ନାଇଁ, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଗାଡ଼ି ରାସ୍ତାରେ ଚଲାଆସା କଲେ ଆଉ ଲୋକମାନେ ସେଫ୍ଟି ଫିଲ୍ କରିବେ, ଏତିକି।
ଡାକବାଜି ସାହାଯ୍ୟରେ ଅଞ୍ଚଳରେ ସଚେତନତାର ପୋଷ୍ଟର ଧରି ଲୋକମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
ଦ୍ରୁତ ଗତି, ଦ୍ରୁତ ଗତି, ମହାବିପତ୍ତି, ଦ୍ରୁତ ଗତି, ମହାବିପତ୍ତି, ଦ୍ରୁତ ଗତି, Fast drive, fast drive, fast drive, fast drive, ଦ୍ରୁତ ଗତି, ଦ୍ରୁତ।
ଆଜି ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍ ତରଫରୁ ଆମେ ଆଜି ସଡ଼କ ସୁରକ୍ଷା ପାଇଁ ଏକ ପ୍ରକାର ଅଭିଯାନ ଆରମ୍ଭ କରିଛୁ। ଆଜି ହେଉଛି MV 79ର ସାପ୍ତାହିକ ହାଟ। ଏହି ହାଟରେ ଅନେକ ଜାଗାରୁ ଅନେକ ଲୋକ ଆସି ବିଶୃଙ୍ଖଳିତ ଅବସ୍ଥାରେ ଡ୍ରାଇଭ୍ କରନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ଏହି ଦିନ ହିଁ ଅନେକ ଦୁର୍ଘଟଣା ଘଟେ, ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଅଭିନବ ଉପାୟରେ ଆମେ ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍ ତରଫରୁ ଆମେ ଏଇ ରାଲି କରିଛୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ହେଲମେଟ୍ ପିନ୍ଧିବାକୁ ସେମାନଙ୍କୁ ଅନୁରୋଧ କରୁଛୁ। ଏହା ନିଶ୍ଚିତ ପକ୍ଷରେ ଏ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ଲୋକ ଏହି ଅଭିଯାନକୁ ସାଧୁବାଦ ଜଣାଉଛନ୍ତି। ତେଣୁ ଜୀବନକୁ ରକ୍ଷା କରିବା ପାଇଁ ବା ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଚଳିତ ମାସକୁ ସ୍ଥିର କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମ ଆସୋସିଏସନ୍ ତରଫରୁ ଆଜି ଆମେ ସାପ୍ତାହିକ ହାଟରେ ଏହି ଅଭିଯାନକୁ ଆରମ୍ଭ କରିଛୁ। ଏଥିପାଇଁ ଜନସାଧାରଣଙ୍କର ସାହାଯ୍ୟ ଏବଂ ସହଯୋଗ ମିଳୁଛି ଏବଂ ସେମାନଙ୍କୁ ମଧ୍ୟ ଆସୋସିଏସନ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
Use helmet. ସଡ଼କ ସୁରକ୍ଷା, ଜୀବନ ରକ୍ଷା, ସଡ଼କ ସୁରକ୍ଷା, ଜୀବନ ରକ୍ଷା। ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି, ସଡ଼କ ସୁରକ୍ଷା।
ଆମ MV 79ର ଆଞ୍ଚଳିକ ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ସମୟରେ ବହୁତ ଦିଗରୁ ଲୋକମାନେ ଏଠି ପ୍ରବେଶ କରନ୍ତି ଏବଂ ତାଙ୍କର ନୀତିଦିନିଆ କାର୍ଯ୍ୟ ବା ହାଟ କରନ୍ତି। ଏବଂ ଏହି ଦିନ ଅନେକ ଲୋକ ଯିଏକି ସେମାନେ ହେଲମେଟ୍ ପିନ୍ଧିନଥାନ୍ତି, ଯାହାଫଳରେ ବହୁତ ଦୁର୍ଘଟଣା ଘଟେ। କିନ୍ତୁ ଆଜି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଆମର ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍, ଯିଏକି ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଯୁବବର୍ଗ ବାହାରିଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ସାଧୁବାଦ ଜଣାଉଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ସଚେତନ କରାଉଛନ୍ତି ଆଗାମୀ ଦିନରେ କେମିତି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ନିଜ ସହିତ ନିଜ ପରିବାରକୁ ସୁରକ୍ଷା ରଖିବେ। ତା ଛଡ଼ା ଯେଉଁମାନେ ଆସୁଛନ୍ତି ଫୋର୍ ହ୍ୱିଲରରେ, ସେମାନେ କେମିତି ସେଫ୍ଟି ବେଲ୍ଟରେ ପିନ୍ଧିବେ ତାକୁ ମଧ୍ୟ ସଚେତନ କରାଯାଉଛି ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ମାନି ଚଳିବାକୁ ସେମାନଙ୍କୁ କୁହାଯାଉଛି। ଏଥିରେ ଆମର ଯୁବବର୍ଗଙ୍କର ଯେଉଁ ତାଙ୍କ ମନ ଭିତରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଯେଉଁ ସଚେତନତା ସେମାନେ ବାଣ୍ଟୁଛନ୍ତି, ତାଙ୍କୁ ସମସ୍ତ ଲୋକ ସାଧୁବାଦ ଜଣାଉଛନ୍ତି ଏବଂ ଆମର ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନେ, ସେମାନେ ମଧ୍ୟ ଆସିକି ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଏଥିପାଇଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ।
ଆଜିର ଏହି ସଚେତନତା ଶୋଭାଯାତ୍ରାରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ଉପଦେଷ୍ଟା ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ସ୍ଥାନୀୟ କଲେଜ ଅଧ୍ୟାପକ ଦୁଷ୍ମନ୍ତ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରହ୍ଲାଦ ଦାସ, ସଂଘ ସଭାପତି ଜିତେନ୍ଦ୍ର ଷଢ଼ଙ୍ଗୀ, ସଂଘର କୋଷାଧ୍ୟକ୍ଷ ରିକି ବାରିକ, ସଂଘର ନିର୍ବାହୀ ତଥା ସଂଘର କାର୍ଯ୍ୟକାରୀ ସଦସ୍ୟ ଚିରଞ୍ଜିତ ବାଲା, ଅଜିତ ବର୍ମନ, ସଞ୍ଜୀବ ହାଲଦାର, ରାକେଶ ମଣ୍ଡଳ, ସମୀର ସରକାର ଆଦି ପ୍ରମୁଖ ଲୋକମାନଙ୍କୁ ସଚେତନ କରିବା ସହ ଆଜିର ଏହି ସଚେତନତା ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏଥିରେ MV 79 police ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।